ପିଏମ୍ ଟ୍ୟୁଟୋରିଆଲକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆଜି ତୁମମାନଙ୍କ ପାଇଁ କିଛି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଆଣିଛି। ବହୁତ ପିଲାମାନେ କମେଣ୍ଟ କରିଥିଲେ, ସାର୍ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ଦିଅନ୍ତୁ। ତେଣୁକରି ମୁଁ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ଲେଖୁଛି, ଦେଖ ପିଲେ। ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଉଛି, ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ପିଲେ, ବୁଝିପାରିଲ? ପ୍ରଥମ ଲଙ୍ଗ କୋଶ୍ଚିନ୍ କ'ଣ? ସଂକ୍ଷାରଣ ଓ ରହଣିଆ। ପୁରା ଲେଖୁନାହିଁ, ଖାଲି ସର୍ଟରେ ଲେଖିଦେଉଛି, ଦେଖ। କ'ଣ ପିଲେ ପ୍ରଥମ ଲଙ୍ଗ କୋଶ୍ଚିନ୍? ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। କାହା ସହ ନା ଉଦାହରଣ ସହ ଆଲୋଚନା କରିବ। ପିଲେ, ଏଇଟା ଗତ ବର୍ଷ ପଡ଼ିଥିଲା ପରୀକ୍ଷାରେ, ତେଣୁକରି ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ 2 ନମ୍ବର ଦେଖ ପିଲେ, ସେ ପ୍ରଥମ ବିଷୟରୁ ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ବୁଝିପାରୁଛ ନାଇଁ? ତାପରେ ସେଗୁଡ଼ା ସବୁ ଘୋଷିବ। ଯେମିତିକି ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ। ପିଲା, ଏମିତି ଲଙ୍ଗ କୋଶ୍ଚିନ୍ଟା ଲେଖିଦେଇଛି, ତାକୁ ଯଦି ତମେ ଘୋଷିଦବ, ଯେକୌଣସି ଟାଇପ୍ର ଯଦି ସମୀକରଣ ପଡ଼ିବ, ପ୍ରତିକ୍ରିୟା ପଡ଼ିବ, ତମେ ତାକୁ ଲେଖିପାରିବ। ତେଣୁକରି ଗୋଟିଏ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ, ସେ ବିଷୟରୁ ପ୍ରତିକ୍ରିୟା ସମ୍ବନ୍ଧରେ ଯାହା ପଡ଼ିବ ତମେ ଯେମିତି ଲେଖିପାରିବ। ବୁଝିପାରିଲ? ସେକେଣ୍ଡ କ'ଣ ନା ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହୁଛି, କ'ଣ ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହୁଛି ତାର ଉଦାହରଣ ଆଉ ସଂଜ୍ଞା। ଉଦାହରଣ ଆଉ କ'ଣ? ଉଦାହରଣ ଏବଂ ସଂଜ୍ଞା। ବୁଝିପାରିଲ ନାଇଁ ପିଲା? ସେକେଣ୍ଡ କ'ଣ ବସିବ ପିଲା? ଥାର୍ଡରେ ପଡୁଛି ସେଇ ବିଘଟନ ଓ ଦ୍ୱୈତ ବିସ୍ଥାପନ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଡୁଛି ଜାରଣ ବିଜାରଣ ପ୍ରତିକ୍ରିୟା। ପିଲେ, ଜାରଣ ବିଜାରଣ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଜାରଣ ବିଜାରଣ ଗୋଟେ ଏମିତି ପଡ଼ିଯାଉଛି, ଆଉ ଗୋଟେ ପଡୁଛି ଜାରଣ ଓ ବିଜାରଣ। ଆଉ ଗୋଟେ କ'ଣ ପଡୁଛି? ଜାରଣ ଓ ବିଜାରଣ। ପିଲେ, ଏଇ କ୍ୱେଶ୍ଚିନ୍ଟା ଯେତେବେଳେ ଦେଖିବ ମନେ ରଖିବ, ଜାରଣ ବିଜାରଣ କ'ଣ, ଜାରଣ ବିଜାରଣ କ'ଣ। ଏ ଜାରଣ ଓ ବିଜାରଣ ପଡୁଛି, ଜାରଣର ସଂଜ୍ଞା ଲେଖିବ, ତାର ଉଦାହରଣ ଦେବ, ବିଜାରଣର ସଂଜ୍ଞା ଲେଖିବ, ତାର ଉଦାହରଣ ଦେବ। ଜାରଣ ବିଜାରଣ ଯଦି ପଡୁଛି, ଜାରଣ ବିଜାରଣ ଏକା ସାଙ୍ଗରେ ହଉଥିବ, ଦିଟା ପ୍ରତିକ୍ରିୟା, ଜାରଣ ବି ହଉଥିବ, ବିଜାରଣ ବି ହଉଥିବ। ପିଲେ, ଏଇଟା ଘୋଷିଦେଲେ 2 ମାର୍କ 3 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପିଲେ, ତାପରେ ବିଷୟ ଯୋଉ ଦେଇଛି, କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକରୁ ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ। ପିଲେ, ମନେ ରହିଲା କ'ଣ କହିଲି? କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ। କ'ଣ ପିଲେ? କାର୍ବୋନେଟ୍ ଧାତୁପିଣ୍ଡ ଏବଂ କ'ଣ? ସଲଫାଇଡ୍ ଧାତୁପିଣ୍ଡ। ଏବଂ ସଲଫାଇଡ୍ ଧାତୁପିଣ୍ଡରୁ, କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକରୁ ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ? ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ? ଅବଲମ୍ବୀୟ ପଦ୍ଧତି ଗୁଡ଼ିକ ଉଦାହରଣ ଓ ସମୀକରଣ ସହ ଆଲୋଚନା କର। ଅବଲମ୍ବନ ପଦ୍ଧତି ଗୁଡ଼ିକ ଉଦାହରଣ ଓ ସମୀକରଣ ସହ ଆଲୋଚନା କରିବ। ପିଲେ, ପରବର୍ତ୍ତୀ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ପିଲେ ଦେଖ, ସେ ବିଷୟରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 2-3 ମାର୍କ ପଡ଼ିବ। ତେଣୁ ତମେ ଯଦି 3ରୁ 4ଟି ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେଇଯିବ, ସେ ବିଷୟରେ ଯାହା ପଡ଼ିବ ତମେ କରିପାରିବ। ପିଲେ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ବିଫଳତା ଗୁଡ଼ିକ ବିଷୟରେ ଆଲୋଚନା କର। ତାପରେ କ'ଣ ଦେଇଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ପିଲେ, କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ବିଫଳତା। ପିଲେ, କ'ଣ? ସଫଳତା ଓ ବିଫଳତା। ପିଲାମାନେ ବୁଝିପାରିଲ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ବିଫଳତା ବିଷୟରେ ଆଲୋଚନା କର। ପିଲେ, ସେ ବିଷୟରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଘୋଷିକି ଯିବ ପରୀକ୍ଷାକୁ। ଆଧୁନିକ ପର୍ଯ୍ୟାୟ ସାରଣୀର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲେ, ସେ ବିଷୟରେ କ'ଣ ଅଛି ଆଉ ନା ଆଧୁନିକ ପର୍ଯ୍ୟାୟ ସାରଣୀର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲେ, ସେମିତି ଆଉ ଟ୍ରାଏଡ୍ ରହିଛି, ଟ୍ରାଏଡ୍ ସେଇଟା ମଧ୍ୟ ଘୋଷିକି ଯିବ। ପିଲେ ଦେଖ, ଏତିକି ଘୋଷିଲ। ତାପରେ କାର୍ବନ ବିଷୟ ଯୋଉ ରହିଛି, କାର୍ବନ କାହିଁକି ଏତେ ସଂଖ୍ୟକ ସହସଂଯୋଗ ବନ୍ଧ ଗଠନ କରେ? କାର୍ବନ କାହିଁକି ଏତେ ସଂଖ୍ୟକ ସହସଂଯୋଗ ଗଠନ କରେ? ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ଉଦାହରଣ ସହ ବୁଝାଅ। ବୁଝିପାରୁଛ ନାଇଁ? ଏ ପ୍ରକାର କୋଶ୍ଚିନ୍ ମଧ୍ୟ ପରୀକ୍ଷା ଘୋଷିଛ, ତାକୁ ମୁଁ ଲେଖୁନି, କେବଳ କହିଦେଉଛି। ପିଲେ, କାର୍ବନ ବିଷୟର ଲଙ୍ଗ କୋଶ୍ଚିନ୍ ଯାହା ଅଛି, କାର୍ବନ କାହିଁକି ଏତେ ସଂଖ୍ୟକ ସହସଂଯୋଗ ବନ୍ଧ ଗଠନ କରେ ସେଇଟା ଘୋଷିବ। କାର୍ବନ କାହିଁକି କେବଳ ସହସଂଯୋଗ ଗଠନ କରେ ସେଇଟା ଘୋଷିବ। ତାପରେ ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ସେଇଟା ମଧ୍ୟ ଘୋଷିକି ଯିବ। ତା ଦେହରୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିପାରେ। ଲଙ୍ଗ କୋଶ୍ଚିନ୍ ଆସିଲେ 2 ମାର୍କ 3 ମାର୍କ ଆସିବ, ତମେ କରିପାରିବ। ହେଲେ ଏତିକି ପ୍ରଥମ 5ଟା ବିଷୟରୁ ଘୋଷିବ। ତା ବାଦ ଆଉ ତମେ ଯାହା ସିଲେକ୍ଟିଭ ଜାଣିଛ ତାକୁ ମଧ୍ୟ ଘୋଷିକି ଯିବ। ପିଲାମାନେ, ଯେତିକି ଲଙ୍ଗ କୋଶ୍ଚିନ୍ ମୁଁ ଲେଖିଥିଲି ସେଟା ପ୍ରଥମ 5ଟା ବିଷୟରୁ। ପିଲେ, ତ ମୁଁ କହିଥିଲି ଲଙ୍ଗ କୋଶ୍ଚିନ୍ ଯୋଉ ପଡ଼ିବ ଦୁଇଟି ପଡ଼ିଥିବ, ଗୋଟିଏ ଅରରେ ଗୋଟିଏ, ଆଉ ଗୋଟେ ଅରରେ ଆଉ ଗୋଟେ ଅର। ପିଲେ, ପ୍ରଥମ 5ଟାରୁ ଦୁଇଟା ପଡ଼ିଥିବ, ତା ଦେହରୁ କରିବ। ତେଣୁକରି ଶେଷ 5ଟାରୁ ମୁଁ କେତେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖୁଛି, କର। ପିଲେ, ଏଇଟା ଲଙ୍ଗ କୋଶ୍ଚିନ୍ ଦଉଛି କାହିଁକି ନା ଯେଉଁମାନଙ୍କ ପାଖରେ ସମୟ କମ୍, ସେମାନେ ଯଦି ତାକୁ ପଢ଼ିଦେବେ, ତାହେଲେ ପରୀକ୍ଷାରେ କିଛି ଲେଖିପାରିବେ। ଲଙ୍ଗ କୋଶ୍ଚିନ୍ ମାଧ୍ୟମରେ ତମେ ମଧ୍ୟ 2 ମାର୍କ, 3 ମାର୍କ ମଧ୍ୟ ତମର ହେଇପାରିବ। ପିଲେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 8 ନମ୍ବରରେ ରହୁଛି, ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ। କହିଲି କ'ଣ ପିଲେ? ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ଏକ ମାଧ୍ୟମରେ ପ୍ରତିସରଣ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ପିଲେ, ବୁଝିପାରିଲ? ସେଇ ବିଷୟରେ ମଧ୍ୟ ଆହୁରି ଅଛି କ'ଣ ନା ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣାଙ୍କ ବୁଝାଅ ଆଉ ଆୟତକାର କାଚ ସ୍ଲାବ। ପିଲେ, ଏଥିରେ ଏ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆୟତକାର କାଚ ସ୍ଲାବ। କ'ଣ ପିଲା ଲେଖୁଛି ଦେଖ, କ'ଣ ଲେଖିଲି? ଆୟତ ଘନାକାର ବା ଆୟତକାର କାଚ ସ୍ଲାବ। କ'ଣ? ଆୟତକାର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ। ତାପରେ ଗୋଟେ ପ୍ରିଜିମ୍ ପିଲା ରହୁଛି। କ'ଣ ପିଲେ? ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରସରଣ। ଏଇଟା ମଧ୍ୟ ଘୋଷିକି ଯିବ। ତାପରେ ଦେଖ, ଯୋଉଟାକି ଭେରି ଭେରି ତାପରେ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ହଉ, 2 ମାର୍କ ହଉ, 3 ମାର୍କ ଆସିବ, ସେଟା ହେଉଛି ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ। ପିଲେ, କ'ଣ? ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ। ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ, କାରଣ ଓ ନିରାକରଣ। ପିଲେ, ଗୋଟିଏ ଲଙ୍ଗ କୋଶ୍ଚିନ୍ ଏମିତି ବାହାର ବନେଇଛି ଯେମିତିକି ତମେ ଯାହା ପଢିବ ତା ଲେଖିପାରିବ। ବିଭିନ୍ନ ପ୍ରକାର ଦୃଷ୍ଟିଦୋଷ ଘୋଷିଦେବ, ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା, ବୁଝିପାରୁଛ କି? ସେଥିପାଇଁ ଲଙ୍ଗ କୋଶ୍ଚିନ୍ଟା ବନେଇଛି କ'ଣ ନା ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ ବିଷୟରେ ଆଲୋଚନା କର। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଲେଖିଛି କ'ଣ ପିଲେ ନା ଜୁଲଙ୍କ ତାପନ ନିୟମ। ପିଲେ, ଏଇଟା ଏଇ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଜୁଲଙ୍କ ତାପନ ନିୟମ। ପିଲେ, କ'ଣ? ଜୁଲଙ୍କ ତାପନ ନିୟମ। ପିଲେ, ବୁଝିପାରିଲ? ଲଙ୍ଗ କୋଶ୍ଚିନ୍ ହେଉଛି କ'ଣ ନା ଜୁଲଙ୍କ ତାପନ ନିୟମ ସମ୍ପର୍କିତ ସୂତ୍ରଟି ନିର୍ଗମନ କର। କ'ଣ? ଜୁଲଙ୍କ ତାପନ ନିୟମ ସମ୍ପର୍କିତ ସୂତ୍ରଟି ନିର୍ଗମନ କର। ସମ୍ପର୍କିତ ସୂତ୍ରଟି ନିଗମନ କର। ବୁଝିପାରିଲ ପିଲେ କ'ଣ? ଆଉଥରେ କହିଦଉଛି କୋଶ୍ଚିନ୍ଟା, ଜୁଲଙ୍କ ତାପନ ନିୟମ ସମ୍ପର୍କିତ ସୂତ୍ରଟି ନିଗମନ କର। ଏକ ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ସେଇଥିରେ ମଧ୍ୟ ଆଉ ରହୁଛି କ'ଣ ନା ଓମଙ୍କ ନିୟମ। ହେଲେ କ'ଣ ରହୁଛି? ଓମଙ୍କ ନିୟମ, ସେଟା ମଧ୍ୟ ଘୋଷିକି ଯିବ, ସେଟା ମଧ୍ୟ ଘୋଷିକି ଯିବ। ପିଲା, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ତମକୁ କହୁଛି, ତାକୁ ଘୋଷିକି ଯିବ, ସେଟା ହେଉଛି ସଲେନଏଡ୍। କ'ଣ? ସଲେନଏଡ୍। ପିଲେ, ସଲେନଏଡ୍ ଲଙ୍ଗ କୋଶ୍ଚିନ୍ଟା ତମେ ଯାହାକି ବି ହେଲେ ଘୋଷିକି ଯିବ, ତାକୁ ମିସ୍ କରିବ ନାହିଁ, କାରଣ ଆ ଭିତରେ ବହୁତ ବର୍ଷ ହେଲାଣି କୋଶ୍ଚିନ୍ ଆସିନି। ଆଉ ମୋଟର ଜେନେରେଟର ଲଙ୍ଗ କୋଶ୍ଚିନ୍ ମଧ୍ୟ ସବୁ ବର୍ଷ ପିଲାଙ୍କୁ କୁହେ, ସବୁ ବର୍ଷ ପିଲାମାନେ ପ୍ରିପେୟାର ହୁଅନ୍ତି, କିନ୍ତୁ ଆସେନି। ଯାହା ବେଲେ ତମେ ମୋଟର ଜେନେରେଟର ମଧ୍ୟ ପଢ଼ି ଦେଇଥିବ, କାହିଁକି ନା ତା ଦେହରୁ ସର୍ଟ କୋଶ୍ଚିନ୍ ତମେ କରିପାରିବ। ମୋଟର ଜେନେରେଟର ଯାହା ସର୍ଟ କୋଶ୍ଚିନ୍ ପଡ଼ିବ। ପିଲେ, ଏତିକି ତମେ ଯାହା ବି ହେଲେ ପଢ଼ିକି ଯିବ ଶେଷ ପାଞ୍ଚଟା ବିଷୟରୁ, ଶେଷ ପାଞ୍ଚଟା ବିଷୟରୁ। ଆଉ ବ୍ୟତୀତ ତମେ ଯାହା ଆଉ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ତମେ ଯୋଉଠି ଯାହା ପାଇଥିବ, ତାକୁ ମଧ୍ୟ ପଢ଼ିକି ଯିବ।